ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଷ୍ଟାର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ବିରାଟ କୋହଲିକୁ ବାରମ୍ବାର ରେଷ୍ଟ ଦେବା କଥା ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଫ୍ୟାନ୍ସ ମାନେ। ସେମାନେ ବିସିସିଆଇକୁ ଟ୍ରୋଲ କରିବାରେ ଲାଗିଛନ୍ତି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 18 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ଓ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ତୃତୀୟ ମ୍ୟାଚ୍ ପାଇଁ ସେମାନଙ୍କୁ ଦଳରେ ସାମିଲ କରାଯାଇଛି। କିନ୍ତୁ ବିରାଟକୁ କାହିଁକି ବାରମ୍ବାର ରେଷ୍ଟ ଦିଆଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ଆରବ ନାମକ ଜଣେ ଫ୍ୟାନ୍ସ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ବିସିସିଆଇ, ରୋହିତ ଶର୍ମା ଓ ମୁମ୍ବାଇ ମ୍ୟାନେଜମେଣ୍ଟ ଚାହୁଁନାହାନ୍ତି ବିରାଟ କୋହଲି ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗନ୍ତୁ। କାରଣ ସଚିନ ତେନ୍ଦୁଲକର ନାମରେ ଓଡିଆଇରେ 39 ଶତକ ରେକର୍ଡ ଥିଲାବେଳେ ବିରାଟ ଏପର୍ଯ୍ୟନ୍ତ 47 ଶତକ କରିସାରିଛନ୍ତି। ଯଦି ବିରାଟ କୋହଲି ଅଧିକାରୁ ଅଧିକା ମ୍ୟାଚ୍ ଖେଳନ୍ତି, ତାହେଲେ ଅତି ଶୀଘ୍ର ସଚିନଙ୍କ ରେକର୍ଡ ଭାଙ୍ଗିଦେବେ। ସେଥିପାଇଁ ତାଙ୍କୁ ବାରମ୍ବାର ରେଷ୍ଟ ଦିଆଯାଉଛି ବୋଲି ସେ କହିଛନ୍ତି। ବିରାଟ କୋହଲି ପାକିସ୍ତାନ ବିପକ୍ଷରେ 122 ରନ୍ ସଂଗ୍ରହ କରି ନିଜର 47ତମ ଶତକ ହାସଲ କରିଥିଲେ। ଅନ୍ୟପକ୍ଷରେ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିବା ପାଇଁ ବିରାଟ କୋହଲିକି ଆଉ ମାତ୍ର ଦୁଇଟି ଶତକ ଆବଶ୍ୟକ। ତେବେ ଏହା ପୂର୍ବରୁ ବିରାଟକୁ ବାଂଲାଦେଶ ଓ ୱେଷ୍ଟଇଣ୍ଡିଜ ବିପକ୍ଷରେ ରେଷ୍ଟ ଦିଆଯାଇଥିଲା। ବିରାଟଙ୍କ ଫ୍ୟାନ୍ମାନେ ବିସିସିଆଇକି ଟ୍ରୋଲ କରି କହିଛନ୍ତି, ସମସ୍ତେ ସଚିନଙ୍କ ରେକର୍ଡ ବଞ୍ଚାଇବାକୁ ଚାହୁଁଛନ୍ତି, ସେଥିପାଇଁ ବାରମ୍ବାର ବିରାଟ କୋହଲିକି ରେଷ୍ଟ ଦିଆହେଉଛି।